ହାଏ ଗାଇଜ୍, ଦଶମ ଶ୍ରେଣୀର ପ୍ରଥମ ଅଧ୍ୟାୟ ବିଷୟରେ ଆମେ ସମସ୍ତେ ଆଲୋଚନା କରିସାରିଛୁ, ସବୁତକ ନମ୍ବର କଭର କରିଛୁ, ସବଜେକ୍ଟିଭ୍ ଏବଂ ଅବଜେକ୍ଟିଭ୍। ତଥାପି ଯାହାର କିଛି ଡାଉଟ୍ ଅଛି ସେ ମୋତେ କମେଣ୍ଟ କରିପାର। ମୋର ଯାହା ଆଶା ସମସ୍ତେ ଭଲ ଭାବରେ ବୁଝିଥିବ ଏବଂ ପ୍ରାକ୍ଟିସ୍ କରିଥିବ। ତ ଆଜି ଆମେ ଆଲୋଚନା କରିବା ଦ୍ୱିତୀୟ ଅଧ୍ୟାୟ ବିଷୟରେ, ଦ୍ବିଘାତ ସମୀକରଣ, କ୍ୱାଡ୍ରେଟିକ୍ ଇକ୍ୱେସନ୍। ତ ଦ୍ବିଘାତୀ ସମୀକରଣ ବେସିକ୍ କନସେପ୍ଟ ଆମେ ଆଜି ବୁଝିବା ବା ଫାଉଣ୍ଡେସନ୍ ପଢ଼ିବା, ବୁଝିବା କିପରି ସମାଧାନ କରାଯାଏ ଏବଂ କେଉଁ ପ୍ରଣାଳୀ ଦ୍ୱାରା ସମାଧାନ କରାଯାଏ। ଚାଲ ଭିଡ଼ିଓଟି ଷ୍ଟାର୍ଟ କରିବା। ମୁଁ ଅଙ୍କିତ, ମୋର ନ୍ୟୁ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ଅଙ୍କିତକୁ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଯଦି ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗେ ତାହେଲେ ତୁମେ ନିଜ ସାଙ୍ଗମାନଙ୍କ ସହିତ ସେୟାର କର ଏବଂ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କର। Okay, let's go. ଦ୍ବିଘାତ ସମୀକରଣ, କ୍ୱାଡ୍ରେଟିକ୍ ଇକ୍ୱେସନ୍, ଦ୍ୱିତୀୟ ଅଧ୍ୟାୟ ଆମ ଦଶମ ଶ୍ରେଣୀର। ତ ଦେଖ, ଫାଷ୍ଟ ଆମେ ଦ୍ବିଘାତ ସମୀକରଣ ଆମକୁ କ'ଣ ତାହା ପ୍ରଥମେ ବୁଝିବାକୁ ଅଛି, ତାର ବେସିକ୍ କନସେପ୍ଟ ପ୍ରଥମେ ଆମକୁ ଜାଣିବା ଅଛି। ତ ଆମେ ନବମ କ୍ଲାସ୍ରେ ସମସ୍ତେ ପଢ଼ିଛୁ ଦ୍ବିଘାତ ପଲିନୋମିଆଲ, ଦ୍ବିଘାତ, ତିନି ଘାତ, ଚାରି ଘାତ ପଲିନୋମିଆଲ ବିଷୟରେ ପଢ଼ିଛୁ। ଓକେ, ତ ଫାଷ୍ଟ ଆମେ ବୁଝିବା ପଲିନୋମିଆଲ କ'ଣ, ପଲିନୋମିଆଲ ତାପରେ ସମୀକରଣ କ'ଣ। ତ ପଲିନୋମିଆଲ ଦେଖ ସମସ୍ତେ ପିଲେ, ପି ଏକ୍ସ ଇକ୍ୱାଲ୍ ଟୁ ପ୍ରଥମଟା ଅଛି ଦେଖ, p x equal to a x square plus b x plus c। ଏହାକୁ ଆମେ ଦ୍ବିଘାତ ପଲିନୋମିଆଲ ବୋଲି କହିଥାଉ, ଯେଉଁଠି ଏ ବି ସି କଣ୍ଡିସନ ପିଲା ଅଛି, a b c belongs to R, ମାନେ ଏ ବି ସି ରାଶି ଗୁଡ଼ିକ ଆର୍ ସେଟ୍ର ଉପାଦାନ ହେଇଥିବେ ବା ବାସ୍ତବ ସଂଖ୍ୟା ହେଇଥିବେ ଏବଂ a does not equal to 0, ମାନେ a not equal to 0, that means ଏ ର ମୂଲ୍ୟ କେତେବେଳେ ମଧ୍ୟ 0 ହେବ ନାହିଁ। କାହିଁକି ନା ଯଦି ଏ ର ମୂଲ୍ୟ 0 ହୋଇଯାଏ ତାହେଲେ ଏକ୍ସ ସ୍କୋୟାର ପଦଟା ବା ଏ ଏକ୍ସ ସ୍କୋୟାର ପଦଟା 0 ହୋଇଯିବ। ତ ଏ ଏକ୍ସ ସ୍କୋୟାର ପଦଟି ଯଦି 0 ହୋଇଯାଏ ତାହେଲେ ଆମ ପାଖରେ କେବଳ ରହିବ କ'ଣ, ବି ଏକ୍ସ ପ୍ଲସ୍ ସି ରହିବ, ଯାହାକି ଏକ ଦ୍ବିଘାତ ସମୀକରଣ ହୋଇପାରିବ ନାହିଁ। ବୁଝିହେଲା? ତ ଦ୍ବିଘାତ ପଲିନୋମିଆଲ ହୋଇପାରିବ ନାହିଁ, ତେଣୁକରି ଏ 0 ହେବ ନାହିଁ ଯେକୌଣସି ମତରେ ମଧ୍ୟ। ତ a x square plus b x plus c ମାନେ ଏ ହେଉଛି କ'ଣ, ଏକ୍ସ ସ୍କୋୟାରର ସହଗ। ଓକେ, ଠିକ୍ ସେହିପରି ବି ହେଉଛି ଏକ୍ସର ସହଗ ଏବଂ ସି ହେଉଛି ଧ୍ରୁବକ ରାଶି, କନଷ୍ଟାଣ୍ଟ, ସି ହେଉଛି ଧ୍ରୁବକ ରାଶି। ଓକେ, ତ p x equal to a x square plus b x plus c ହେଉଛି ଗୋଟେ ଦ୍ୱିଘାତୀ ପଲିନୋମିଆଲ, ଯାହାକି ଏ ହେଉଛି ଏକ୍ସ ସ୍କୋୟାରର ସହଗ, ଏଇଟା ବି ହେଉଛି ଏକ୍ସର ସହଗ ଏବଂ ସି ହେଉଛି ଧ୍ରୁବକ ରାଶି। ବୁଝିଲା? ମନେ ରଖ ସବୁବେଳେ a not equal to 0 ହେଉଥିବା କଥା, ତାହେଲେ ଯାକି ତାହା ଏକ ଦ୍ୱିଘାତ ପଲିନୋମିଆଲ ହେବ। ବୁଝିଲା? ନେକ୍ସଟ ଦେଖିବା ଦ୍ୱିତୀୟ ନିୟମ ଦେଖିବା, ପି ଏକ୍ସ ଇକ୍ୱାଲ୍ ଟୁ 0, ମାନେ ଏଇଟା ପି ଏକ୍ସ ହେଉଛି ଏଇଟା ଗୋଟେ ପଲିନୋମିଆଲ, ପଲିନୋମିଆଲକୁ ଯଦି ଆମେ ଇକ୍ୱାଲ୍ ଟୁ 0 ମାନେ ଉଭୟ ପାର୍ଶ୍ୱ ଯଦି ତିଆରି କରିବା ତାହା ହେଉଛି ସମୀକରଣ, ଆମେ ଆଗରୁ ବି ଜାଣିଛୁ। ତ p x equal to 0 ଅର୍ଥାତ୍ that means କାଣା, a x square plus b x plus c equal to 0। ତ ଏହା ଏକ ହେଉଛି ଦ୍ୱିଘାତୀ ସମୀକରଣ ବା ଦ୍ୱିଘାତ ସମୀକରଣ କହିଥାଉ। ବୁଝିଲା? ତ a square plus b x plus c equal to 0ରେ ମଧ୍ୟ ସେହି ସେମ୍ କଣ୍ଡିସନ ଲାଗୁ ହେବ, a b c belongs to R, ମାନେ ଏ ବି ସି ବାସ୍ତବ ସଂଖ୍ୟା ହେଇଥିବେ ଏବଂ a not equal to 0। Okay, a b c belongs to R ଏବଂ a not equal to 0, ଏହି କଣ୍ଡିସନଟା ଏଠାରେ ମଧ୍ୟ ଲାଗୁ। କ୍ଲିୟର? ଯେହେତୁ ଯଦି ଏ ଇକ୍ୱାଲ୍ ଟୁ 0 ହେଇଗଲା, ଏ ଏକ୍ସ ସ୍କୋୟାର ପଦ ଯଦି 0 ହୋଇଯାଏ ତେବେ ଆମ ପାଖରେ ବି ଏକ୍ସ ପ୍ଲସ୍ ସି ରହିବ, ଯାହା ଏକ ଦ୍ୱିଘାତୀ ସମୀକରଣ ହୋଇପାରିବ ନାହିଁ। ଯଦି ସମୀକରଣର ସର୍ବୋଚ୍ଚ ଘାତାଙ୍କ 2 ତାହେଲେ ଆମେ ତାହାକୁ କହିଥାଉ ଦ୍ୱିଘାତ ସମୀକରଣ। ବୁଝିଲା? ତ ଯଦି ଏକ୍ସ ମନେକର ବି ଏକ୍ସ ପଦଟା 0 ହୋଇଯାଏ ତେବେ ମଧ୍ୟ ତାହା ଦ୍ୱିଘାତୀ ସମୀକରଣ ହୋଇପାରିବ, ଯେହେତୁ ସର୍ବୋଚ୍ଚ ଘାତାଙ୍କ ସ୍କୋୟାର ହିଁ ରହିବ। ସି ଯଦି 0 ହୁଏ ତେବେ ମଧ୍ୟ ହେବ, ଯେହେତୁ ସର୍ବୋଚ୍ଚ ଘାତାଙ୍କ 2 ରହିବ। କିନ୍ତୁ ଯଦି ଏ ଏକ୍ସ ସ୍କୋୟାର ପଦଟି 0 ହୋଇଯାଏ ତାହେଲେ ଦ୍ୱିଘାତ ସମୀକରଣ ହେବ ନାହିଁ। ବୁଝିଲା? ତ ଏହା ହେଉଛି ଦ୍ୱିଘାତ ସମୀକରଣର ସାଧାରଣ ରୂପ। ଆମେ ଏହା କହିଥାଉ ଦ୍ୱିଘାତ ସମୀକରଣର ସାଧାରଣ ରୂପ। କୋଉଟା? A x square plus b x plus c କୁ। Okay, a square plus b x plus c equal to 0, ଏହା ହେଉଛି ଦ୍ୱିଘାତ ସମୀକରଣର ସାଧାରଣ ରୂପ, ଯେଉଁଠାରେ ଏ ହେଉଛି ସେଇ ସେମ୍ ହେଉଛି ଏକ୍ସ ସ୍କୋୟାରର ସହଗ, ବି ହେଉଛି ଏକ୍ସର ସହଗ ଏବଂ ସି ହେଉଛି ଧ୍ରୁବକ ରାଶି। ବୁଝିହେଲା? କ୍ଲିୟର? ପଲିନୋମିଆଲରୁ ବର୍ତ୍ତମାନ ଆମେ ସମୀକରଣକୁ ଗଲା, ସମୀକରଣରେ ବି ସେଇ ସମାନ କଣ୍ଡିସନ ମଧ୍ୟ ଲାଗୁ ଆଉ ସେ ସମାନ ଅର୍ଥ, ଏ ହେଉଛି ଏ ସ୍କୋୟାର ସହଗ, ବି ହେଉଛି ଏ ସହଗ, ସି ହେଉଛି ଧ୍ରୁବକ ରାଶି। ଏବଂ ସବୁବେଳେ ମନେ ରଖିବ ଯେ a not equal to 0, ମାନେ ଏ ର ମୂଲ୍ୟ 0 ହେବ ନାହିଁ। 3 ନମ୍ବରକୁ ଆସ ଦେଖିବା, ଏକ୍ସ ର ଯେଉଁ ମାନ ପାଇଁ ସମୀକରଣଟି ସିଦ୍ଧ ହୁଏ ସେହି ମାନକୁ ସମୀକରଣର ମୂଳ ବା ବୀଜ କୁହାଯାଏ। ତାର ଅର୍ଥ ହେଉଛି ପିଲେ a x square plus b x plus c equal to ଯେଉଁ 0 ଅଛି ଆମ ଦ୍ୱିଘାତୀ ସମୀକରଣଟା, ଏହି ଦ୍ୱିଘାତ ସମୀକରଣ ଆମେ ଏକ୍ସ ମୂଲ୍ୟ ଯେକୌଣସି ମାନ ମାନେ ଗୋଟେ ସପୋଜ a x equal to 1 ଧରାଯାଉ। ଯଦି ଆମେ ଏଠାରେ 1 ପୁଟ୍ ଅପ୍ କରୁଛୁ, ତାହେଲେ ଯଦି ଏହା 0 ହୁଏ, ତାହେଲେ ଆମେ 1 କହିବା ସମୀକରଣ ମୂଳ ବା ବୀଜ। ମାନେ କହିଛି ଦେଖ, ଯେଉଁ ମାନ ପାଇଁ ସମୀକରଣଟି ସିଦ୍ଧ ହୁଏ, ଅର୍ଥାତ୍ ସିଦ୍ଧ ହୁଏର ମତଲବ ହେଉଛି ଇକ୍ୱାଲ୍ ଟୁ 0, ମାନେ 0 ବାହାରୁଥିବା କଥା, 0 ଆନ୍ସର୍ଟା ହେଉଥିବା କଥା, ତାହେଲେ ସମୀକରଣ ମୂଳ ବା ବୀଜ ତାହାକୁ ଆମେ କହିଥାଉ। ବୁଝିହେଲା? 4 ନମ୍ବର ଦେଖ, ଗୋଟିଏ ଦ୍ବିଘାତ ସମୀକରଣର ଅତି ବେଶୀରେ ଦୁଇଟି ବୀଜ ଥାଏ, ବେଶୀ ସେ ବେଶୀ ଦୁଇଟି ବୀଜ। ମନେ ରଖ, ଦ୍ବିଘାତ ସମୀକରଣ ସବୁବେଳେ ଦୁଇଟି ବୀଜ ବାହାରିଥାଏ, ଯାହାକୁ ଆମେ ଆଲଫା ଓ ବିଟା ମଧ୍ୟ କହିଥାଉ, ଆଲଫା ବିଟା ଲେଖିଥାଉ, କିମ୍ବା ଏକ୍ସ ଇକ୍ୱାଲ୍ ଟୁ ଏତେ ତାମାନେ 1 ବା -1 କି 1 ବା 2, 2 ବା -2, ଯାହା ଲେଖିପାରୁ। ବୁଝିଲା? ତ ଗୋଟେ ଦ୍ବିଘାତ ସମୀକରଣ ଅତି ବେଶୀରେ ଦୁଇଟି, ଏହି ଚାରିଟି ଆମକୁ ନିୟମ ପ୍ରଥମେ ବୁଝିବାକୁ ହେବ। କ୍ଲିଅର? ମୁଁ ଏକ୍ଜାମ୍ପଲ୍ ନେଉଛି ଦେଖ, suppose x square minus 2x plus 1 equal to 0। ତ ଭଲ ଭାବରେ ଦେଖ, ଏହା ଏକ ଦ୍ବିଘାତୀ ସମୀକରଣ। ତ x square minus 2x plus 1 equal to 0, ଏହା ଏକ ଦ୍ବିଘାତୀ ସମୀକରଣ ହେଲା, ଯେହେତୁ ସ୍କୋୟାର ଅଛି। ତ କାହା କେଉଁ ମାନ ପାଇଁ ଏହା ସିଦ୍ଧ ହେବ? ସପୋଜ 1 ନେଉ, ଏକ୍ସ ଇକ୍ୱାଲ୍ ଟୁ ଆମେ 1, ନବମ କ୍ଲାସ୍ରେ ଏହା ପଢ଼ିଥିଲା, ମନେ ରଖ। ଏକ୍ସ ଇକ୍ୱାଲ୍ ଯଦି ଆମେ ପି ଏକ୍ସ ଇକ୍ୱାଲ୍ ଟୁ ଏତେ ହୁଏ, ତାହେଲେ ଆମେ ନେଉ p1, p2, p -2, ନବମ କ୍ଲାସ୍ରେ ପଢ଼ିଥିଲା। ତ ଏକ୍ସ ଇକ୍ୱାଲ୍ ଟୁ ଯଦି ଆମେ 1 ନେବା, ତାହେଲେ ଏକ୍ସ ଜାଗାରେ ମୁଁ 1 ପୁଟ୍ ଅପ୍ କରିବି, 1ର square minus 2 into 1 plus 1। ତ 1ର ସ୍କୋୟାର କେତେ ହେବ? 1 ହେବ, ମାଇନସ୍ 2 ଇଣ୍ଟୁ 1 ହେଲା 2, ପ୍ଲସ୍ 1, 1 1 ହେଲା 2, 2 ମାଇନସ୍ 2, 2 2 ହେଲେ 0, 0। ଆମେ 0 ବାହାରିଲା। 0 ତ ଯଦି ବାହାରିଲା ବୋଲେ 1 ପାଇଁ ସିଦ୍ଧ, ବୁଝିଲା? ତାହେଲେ ଆମେ କହିବା 1 ହେଉଛି ଦ୍ବିଘାତ ସମୀକରଣର ଗୋଟିଏ ବୀଜ ବା ଗୋଟିଏ ମୂଲ୍ୟ ବା ଗୋଟିଏ ମାନ, ବୁଝିହେଲା? ଠିକ୍ ସେହିପରି ଆମକୁ କହିଛି କିନ୍ତୁ ଅତି କମରେ ଦୁଇଟି ବୀଜ। ତ ଆଉ ଗୋଟେ ଆମେ ପୁଟ୍ କରିବା, ଦେଖୁ, x equal to -1 ନେଉ, x equal to -1। ଯଦି ମୁଁ x equal to -1 ନେଉଛି, ତାହେଲେ -1ର square minus 2 into -1 plus 1। ତ -1ର ସ୍କୋୟାର ହେଲା 1, ମାଇନସ୍ ମାଇନସ୍ ପ୍ଲସ୍, 2 କେ 2 ପ୍ଲସ୍ 1 ଇକ୍ୱାଲ୍ ଟୁ 2 2 4। ତ ଏହା ହେଲା 0 ହେଲା କି ନୁହେଁ? ତ ଯଦି 0 ହୁଏ ନାହିଁ, ତାହେଲେ ଆମେ କହିପାରିବା ଏକ୍ସ ର ମାନ ବା ବୀଜ -1 ନୁହେଁ, not equal to, ବୁଝିହେଲା? ଠିକ୍ ସେପରି ତ ଅତି ବେଶୀ ଦୁଇଟି, ମାନେ ଏହାର ଯେକୌଣସି ମନେକର ହାଫ୍ ହଉ, ଯାହା ବି ହଉ, ଆମେ ଏହି ସମୀକରଣ ଯଦି ସମାଧାନ କରିବା, ତାହେଲେ ଆମେ ଜାଣିପାରିବା ଦୁଇଟି ମୂଳ କ'ଣ କ'ଣ। ଓକେ, କ୍ଲିୟର? ତ ଦ୍ୱିଘାତ ସମୀକରଣ କ'ଣ ସମସ୍ତେ ବୁଝିହେଲା? ତ ଆମେ ବର୍ତ୍ତମାନ ପଢ଼ିବା ଏହି ଦ୍ୱିଘାତ ସମୀକରଣକୁ ସମାଧାନ କିପରି କରିବା, ମାନେ ଦ୍ୱିଘାତୀ ସମୀକରଣକୁ ଆମେ କିଭଳି ଭାବରେ ସମାଧାନ କରୁ, କେଉଁ ପ୍ରଣାଳୀରେ ସମାଧାନ କରିବା, ତାହା ବର୍ତ୍ତମାନ ଜାଣିବା। ଓକେ, ବର୍ତ୍ତମାନ ଦେଖିବା ଦ୍ୱିଘାତ ସମୀକରଣକୁ କିପରି ସମାଧାନ କରିବା। ତ ଦେଖ, ସମୀକରଣଟି ହେଲା a square plus b x plus c to 0। ତ ପ୍ରଥମେ ଆମେ କ'ଣ କରିବା ଦେଖ ପିଲେ ସମସ୍ତେ, implied that a square plus b x plus c to ଯେଉଁ 0 ଅଛି, a x square plus b x c କୁ ପ୍ରଥମ ପଦ ନା ଧ୍ରୁବକ ରାଶି ସି କୁ ପ୍ରଥମେ ପାର୍ଶ୍ୱ ପରିବର୍ତ୍ତନ କରିବା, ଅର୍ଥାତ୍ ସେପଟକୁ ନେଇଯିବା। ପ୍ଲସ୍ ସି କୁ ସେପଟ ଗଲା ମାନେ ମାଇନସ୍ ସି, ବୁଝିଲା? ଫାର୍ଷ୍ଟ ଷ୍ଟେପ୍, ପହିଲା ଷ୍ଟେପ୍ ହେଲା a square plus b x plus c ଯେଉଁ ଅଛି, ସି କୁ ସେପଟକୁ ନେଇଯିବା। ତାପରେ ସେକେଣ୍ଡ ଷ୍ଟେପ୍ରେ କ'ଣ କରିବା? ଏ ସ୍କୋୟାର ସହଗ ଯେତେ ଥିବ ତାର 4 ଗୁଣ, ମାନେ ଏ ସ୍କୋୟାର ସହଗ କେତେ ଅଛି ଦେଖ, ଏ ଅଛି, ଏ ର 4 ଗୁଣ, ଏ ର 4 ଗୁଣ ମାନେ ଏ ଇଣ୍ଟୁ 4 ମାନେ କେତେ ହେଲା? 4a, ବୁଝିହେଲା? ତ ଏ ସ୍କୋୟାର ସହଗ ଯେତେ ଥିବ ତାର 4 ଗୁଣ ଉଭୟ ପାର୍ଶ୍ୱରେ ଇଣ୍ଟୁ କରିବା, ମାନେ a x square plus b x ଅଛି, ତ ମୁଁ ଏଠାରେ କେତେ 4a into କରୁଛି, ବୁଝିଲା? ତ ଯଦି ମୁଁ ଏପଟେ 4 ଇଣ୍ଟୁ କଲି, ସେପଟେ ବି ଇଣ୍ଟୁ କରିବାକୁ ବାଧ୍ୟ, ତାହା ହେଉଛି ଗଣିତର ନିୟମ। ତ ମାଇନସ୍ ସି ସହିତ ମଧ୍ୟ ମୁଁ 4a into କରୁଛି, 4a into minus c, ବୁଝିଲା? ସେକେଣ୍ଡ ଷ୍ଟେପ୍ କ୍ଲିୟର। ବର୍ତ୍ତମାନ କ'ଣ କରିବା ଦେଖ, 4a ଆଉ ଏ ଏକ୍ସ ସ୍କୋୟାରକୁ ଇଣ୍ଟୁ କରିବା। ବର୍ତ୍ତମାନ ବଣ୍ଟନ ନିୟମ ଅନୁଯାୟୀ 4a କୁ ଏକ୍ସ ସ୍କୋୟାର ସହିତ ଏକ୍ସ ସହିତ ଥରେ, ତ 4a a x square କହିଲେ 4a square x square ହେବ, ପ୍ଲସ୍ 4a ଆଉ ବି ଏକ୍ସ ଇଣ୍ଟୁ କଲେ 4ab x ହେବ, 4a ଆଉ ସି ହେଲା ଇଣ୍ଟୁ ହେଲେ ମାଇନସ୍ 4ac, clear? ବୁଝିଲା? ଇମ୍ପ୍ଲାଇଡ୍ ଦ୍ୟାଟ୍ ବର୍ତ୍ତମାନ ଆମେ ତାହାକୁ କ'ଣ କରିବା? ସ୍କୋୟାରରେ ମାନେ ପୂର୍ଣ୍ଣ ବର୍ଗରେ ପରିଣତ କରିବା। ତ ପୂର୍ଣ୍ଣ କିପରି କରିବା ଦେଖ, 4a square x square ମାନେ ଏହା କାହାର ସ୍କୋୟାର ହେବ? 4 ହେଉଛି 2ର ସ୍କୋୟାର, ଏ ସ୍କୋୟାର ଅଛି ଏ, ଏକ୍ସ ସ୍କୋୟାର ହେଉଛି ଏକ୍ସର, ମାନେ ମୁଁ ଏଠାରେ ଲେଖିବି 2a x, 2a x ର ହୋଲ୍ ସ୍କୋୟାର, ମାନେ 2a x ର ହୋଲ୍ ସ୍କୋୟାର, that means 2ର B square, ଏ ର ବି ସ୍କୋୟାର, ଏକ୍ସ ର ବି ସ୍କୋୟାର, କ୍ଲିୟର? ମାନେ 2ର ସ୍କୋୟାର ହେଲା 4, ଏ ର ସ୍କୋୟାର ହେଲା ଏ ସ୍କୋୟାର, ଏକ୍ସ ର ସ୍କୋୟାର ହେଲା ଏ ସ୍କୋୟାର। ପ୍ଲସ୍ ଆମ ଫର୍ମୁଲା ଅଛି ଦୁଇଟି ଯେ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଏବଂ ଏ ମାଇନସ୍ ବି ର ହୋଲ୍ ସ୍କୋୟାର। ତ କ'ଣ ଅଛି ଯେ a square plus 2ab plus b square ଆଉ ଗୋଟେ ଅଛି a square minus 2ab plus b square। ତ ତେଣୁକରି ଫର୍ମୁଲା ଅନୁଯାୟୀ ଆମେ ଯିବା। ପ୍ଲସ୍ ଚିହ୍ନ ଅଛି, ପ୍ଲସ୍ ଚିହ୍ନ ଦେଲେ ମୁଁ 2 ଇଣ୍ଟୁ ଏ ବି ଅଛି, ତ ମୁଁ ଏହାକୁ ଭାଗ କରିଛି 2 ଇଣ୍ଟୁ ପ୍ରଥମଟା ଯେଉଁ ଏ 2ax ମୁଁ ନେଇଛି, ତାହାକୁ ମୁଁ ଏ ଧରୁଛି, 2ax into ବର୍ତ୍ତମାନ କ'ଣ ହେବ ଦେଖ, 2 into 2ax into ଏଠାରେ ଯଦି ଆମେ କେତେ ଇଣ୍ଟୁ କଲେ 4abx ହେବ, ସେଇଟା ଆମେ ଭାବିବା। ଦୁଇ ଦୁଣକୁ ଚାରି, ଏ କୁ ଏ, ଏକ୍ସ କୁ ଏକ୍ସ, ମାନେ କେତେ ରହିଲା? କେବଳ ବି ରହିଲା। ବି ମୁଁ ଏଠାରେ ଯଦି ବି ଲେଖିଦେଉଛି, ତାହେଲେ ବର୍ତ୍ତମାନ ଦେଖ, ଦୁଇ ଦୁଣକୁ ଚାରି, ଏ ବି, ଏ ବି, ଏକ୍ସ କୁ ଏକ୍ସ, କ୍ଲିୟର? ତ ମୁଖ୍ୟ ପଏଣ୍ଟଟା ହେଉଛି ସମସ୍ତେ ଏଇଠାରେ ଆମେ କେତେ ଇଣ୍ଟୁ କଲେ ଏଇଟାକୁ 4abx ହେବ ବା ଏଠାକାର ରାଶିଟା ହେବ, ସେଇଟା ଆମକୁ ଜାଣିବାକୁ ନିହାତି ଦରକାର ହେଲା। ତ ତୃତୀୟ ରାଶିଟା ଯେଉଁ ବାହାରିଲା ବି, ତାହାକୁ ଆମେ କେଉଁଠି ନେବା? ବି ସ୍କୋୟାର ସ୍ୱରୂପରେ ନେବା। ତ ବି ସ୍କୋୟାର ସ୍ୱରୂପରେ ନେଲେ ମୁଁ କ'ଣ କରିବି? ଏଟା ତ ଏ ହେଲା, ଏ ସ୍କୋୟାର ମିଳିଗଲା, 2ab ମିଳିଗଲା, ବି ସ୍କୋୟାର ମାନେ ବିର ହୋଲ୍ ସ୍କୋୟାର ମୁଁ ଯୋଗ କଲି, ବୁଝିଲା? ବିର ହୋଲ୍ ସ୍କୋୟାର। ତ ଯଦି ବିର ହୋଲ୍ ସ୍କୋୟାର ମୁଁ ଯୋଗ କରିଛି, ତାହେଲେ ସେପଟେ ମଧ୍ୟ ବିର ହୋଲ୍ ସ୍କୋୟାର ଯୋଗ କରିବାକୁ ବାଧ୍ୟ, ଯେହେତୁ ଏପଟେ ମୁଁ ନିଜ ମନରୁ ଯୋଗ କରିଛି। ତ ବିର ସ୍କୋୟାର ଏଠାରେ ମଧ୍ୟ ମୁଁ ଯୋଗ କରୁଛି, ମାଇନସ୍ 4ac, ବୁଝିହେଲା? ଆଉ ଥରେ କରୁଛି, 4a square x ସ୍କୋୟାରକୁ 2axର ହୋଲ୍ କଲି, ପ୍ଲସ୍ ଟୁ ଇଣ୍ଟୁ ପ୍ରଥମଟା ଏ ନେଲି ମନେ ମନେ, ତେଣୁକରି 2ax ଲେଖିଲି। ତାପରେ କେତେ ଇଣ୍ଟୁ କଲେ ଆମେ 4abx ହେବ ତାହା ଦେଖି ବି ଇଣ୍ଟୁ କଲି। ତ ବି ଯେଉଁଟା ପାଇଲା ତାହାକୁ ମୁଁ ବି ନେଲି ଏବଂ ବିର ସ୍କୋୟାର ଯୋଗ କଲି। ବିର ସ୍କୋୟାର ଏପଟେ ଯୋଗ କଲି ବୋଲେ ସେପଟେ ମଧ୍ୟ କରିବାକୁ ବାଧ୍ୟ, ତେଣୁ ବିର ସ୍କୋୟାର ସେପଟେ ମଧ୍ୟ ଯୋଗ କରିଛି। କ୍ଲିୟର? ବର୍ତ୍ତମାନ ପୂର୍ଣ୍ଣବର୍ଗ କରିବା। 2ax କୁ ଏ ନେଇଯାଅ ଆଉ ବି କୁ ବି, ଠିକ୍ ଅଛି। ତ ବର୍ତ୍ତମାନ ପଢ଼ି ଦେଖ, ଏ ର square plus 2ab plus ବି ର ସ୍କୋୟାର, ଫର୍ମୁଲା ହେଉଛି ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର। ତ ଏ ଏଠାରେ ଏ ବୋଲେ କିଏ? 2ax plus ବି ବୋଲେ ବି, 2ax plus ବି ର ହୋଲ୍ ସ୍କୋୟାର ଫର୍ମୁଲା ହେଲା ଏହା, ଇକ୍ୱାଲ୍ ଟୁ ସେପଟେ ସମାଧାନ କରିବା, ବି ର ସ୍କୋୟାର କ'ଣ ଅଛି? B square minus 4ac କୁ 4ac, ବୁଝିଲା? ଇମ୍ପ୍ଲାଇଡ୍ 2ax plus b ସ୍କୋୟାରକୁ ସେପଟକୁ ନେଇଯାଅ। ବର୍ତ୍ତମାନ ସ୍କୋୟାରକୁ ସେପଟେ ନେଲେ କ'ଣ ହେବ? ରୁଟ୍ ଓଭର ହେଇଯିବ, b square minus 4ac ର ରୁଟ୍ ଓଭର, ବୁଝିଲା? Implied 2ax equal to plus b କୁ ସେପଟକୁ ନେଇଯିବା, ପ୍ଲସ୍ ବି ସେପଟେ ନେଲେ କ'ଣ ହେବ? Minus b, b square minus 4ac root over କେତେ? Plus minus b square minus 4ac ର ରୁଟ୍। ଯେହେତୁ ରୁଟ୍ ନିର୍ଣ୍ଣୟ କରିହେବ ନାହିଁ, ତେଣୁକରି b square minus 4ac ର ରୁଟ୍ ଓଭର ରହିବ। ଇମ୍ପ୍ଲାଇଡ୍ ବର୍ତ୍ତମାନ କେବଳ ଆମକୁ ଏକ୍ସ ଦରକାର, x equal to 2a କ'ଣ ଅଛି? ଇଣ୍ଟୁ ଅଛି, ସେପଟେ ଗଲେ କ'ଣ ହେବ? ଡିଭାଇଡ଼ ହେବ, minus b plus minus b square minus 4ac ର root over by 2a into ଅଛି, ସେପଟେ ଗଲେ ଡିଭାଇଡ଼ 2a, ବୁଝିଲା? କ୍ଲିୟର? ତ x equal to minus b plus minus b square minus 4ac by 4ac ର ରୁଟ୍ ଓଭର ବାଇ 2a। ଏହା ହେଉଛି ଆମ ଦ୍ୱିଘାତୀ ସୂତ୍ର, ତାହା ଆମେ ନିରୂପଣ କରିପାରିଲା। ତ ଆମକୁ ଯେଉଁ ଦୁଇଟି ମାନ କହିଛି, ସେ ଦୁଇଟି ମାନ କ'ଣ କ'ଣ? ଗୋଟେ ଅଛି ପ୍ଲସ୍, ଗୋଟେ ଅଛି ମାଇନସ୍। ତ ଆମେ ଏଟା ଲେଖିପାରିବା x equal to minus b plus b square minus 4ac ର ରୁଟ୍ ଓଭର ବାଇ 2a। ପ୍ରଥମଟା ପ୍ଲସ୍ ନେଲା ବା x ଜାଗାରେ ମୁଁ ଆଲଫା ନେଲେ ବି ଚଳିବ, ଆଲଫା ଇକ୍ୱାଲ୍ ଟୁ। ଠିକ୍ ସେପରି ବିଟା ଇକ୍ୱାଲ୍ ଟୁ, ଅର୍ଥାତ୍ x ର ଆଉ ଗୋଟେ ମୂଲ୍ୟ x ଇକ୍ୱାଲ୍ ଟୁ କ'ଣ ନେବା? Minus b minus b square minus 4ac ର ରୁଟ୍ ଓଭର ବାଇ 2a, ବୁଝିଲା? ଦୁଇଟି ମୂଲ୍ୟ କ୍ଲିୟର? ତ ଆଉ ଥରେ କରି ରଖୁଛି, ଭଲ ଭାବେ ବୁଝ। A square plus b x plus c to 0 ଅଛି। ପ୍ରଥମେ ସି କୁ, ଧ୍ରୁବକ ରାଶିକୁ ଆର ପଟକୁ ନେଇଯିବା। ତ ପ୍ଲସ୍ ସି କୁ ସେ ମାଇନସ୍ ସି ହେଲା। ବର୍ତ୍ତମାନ ଏକ୍ସ ସ୍କୋୟାର ସହଗ, ଏଇଟା ମୁଖ୍ୟ ତିନୋଟି ପଏଣ୍ଟ ନିହାତି ଇମ୍ପୋର୍ଟାଣ୍ଟ। ଏକ୍ସ ସ୍କୋୟାରର ସହଗ ଯେତେ ଥିବ ତାର ଚାରି ଗୁଣ, ମାନେ ଏ ଇଣ୍ଟୁ ଫୋର୍ କଲି ଫୋର୍ ଏ, ଫୋର୍ ଏ ଉଭୟ ସାଇଡ୍ ଇଣ୍ଟୁ କରିବା, 4a into a square plus b x equal to 4a into minus c। ବର୍ତ୍ତମାନ ଫୋର୍ ଏ କୁ ଉଭୟ ସାଇଡ୍ ଇଣ୍ଟୁ କରିବା ବଣ୍ଟନ ନିୟମ ଅନୁଯାୟୀ। ତ 4a into a x square ହେଲା 4a square x square, 4a into b x ହେଲା 4ab x, 4a minus c ହେଲା minus 4ac। Implied 4a square x ସ୍କୋୟାରକୁ ବର୍ତ୍ତମାନ ମୁଁ ହୋଲ୍ କରୁଛି, ଯେହେତୁ ଫର୍ମୁଲାରେ ଆମେ ପୁଟଅପ୍ କରିବା, ଚେଞ୍ଜ କରିବା, ଏ ପ୍ଲସ୍ ବି ର whole square into a square plus 2a plus b square। ତ 2ax ର ହୋଲ୍ ସ୍କୋୟାର ମୁଁ କଲି, ଯାହାଫଳରେ ଟୁ ର ସ୍କୋୟାର ହେଲା ଫୋର୍, ଏ ର ସ୍କୋୟାର ହେଲା ଏ ସ୍କୋୟାର, ଏକ୍ସ ର ସ୍କୋୟାର ହେଲା x square, plus two into 2ax into ବର୍ତ୍ତମାନ ଆମକୁ ଭାବିବାକୁ ହେବ ଏଠାରେ ଆମେ କେତେ ଇଣ୍ଟୁ କଲେ ସେଇ ରାଶିକୁ ସମାନ ହେବ। ତ ଫୋର୍ ଏ ବି ଏକ୍ସ, ତ ମୁଁ ବି ଇଣ୍ଟୁ କଲି, ଯେଉଁ ବି ବା ଦ୍ୱିତୀୟ ରାଶି ବାହାରିଲା ଟୁ ଏ ବି, ତାହାକୁ ବା ତାହାର ସ୍କୋୟାରକୁ ଆମେ ଉଭୟ ସାଇଡ଼୍ରେ ଯୋଗ କରିବା। ମାନେ ବି ସ୍କୋୟାରକୁ ଏଠାରେ ଯୋଗ କଲି, ଆର ସାଇଡ଼୍ରେ ମଧ୍ୟ ବି ସ୍କୋୟାର ଯୋଗ କଲି, ମାଇନସ୍ ଫୋର୍ ଏସି। ଇନଡାଇରେକ୍ଟ କାହାର ଫର୍ମୁଲା ହେଲା? ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଫର୍ମୁଲା ହେଲା। ତେଣୁ ଏ ହେଉଛି ଟୁ ଏକ୍ସ, ବି ହେଉଛି b, 2ax plus ବି ର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ ବି ର ସ୍କୋୟାର ହେଲା b square minus 4ac।
Imply 2ax plus b square କୁ ସେପଟକୁ ନେଲେ root over b square minus 4ac ର ରୁଟ୍ ଓଭର ହେଇଯିବ। Imply 2x equal to plus b ସେପଟେ ଗଲେ minus b, minus b root over ହେଲା plus minus b square minus 4ac root over। Imply 2a କୁ ମୁଁ ସେପଟକୁ ନେଉଛି, x equal to minus b plus minus b square minus 4ac root over by 2a। Clear? ତ ଆମକୁ ଏଠାରେ ଦୁଇଟି ମୂଲ୍ୟ ହେଲା, ଆଲଫାର ମୂଲ୍ୟ ହେଲା minus b plus b square minus 4ac root over by 2a, ବିଟାର ମୂଲ୍ୟ ହେଲା minus b minus b square minus 4ac root over by 2a। ବୁଝିହେଲା? ବହୁତ ସହଜ। ତ ବର୍ତ୍ତମାନ ଦେଖିବା ଆଉ ଗୋଟେ ପ୍ରଣାଳୀ, a square plus b x plus c equal to 0, ଦ୍ୱିଘାତୀ ସମୀକରଣ। ତ ତାହାକୁ ଆମେ ବିକଳ୍ପ ପ୍ରଣାଳୀରେ ସମାଧାନ କରିବା। ଦେଖ ତ, a square plus b x plus c equal to 0 ଯେଉଁ ଅଛି, ପ୍ରଥମେ ସେଇ ସେମ୍ ଫର୍ମୁଲା, ପ୍ରଥମ ସି କୁ ସେପଟକୁ ନେବା, a x square plus b x plus c କୁ ମୁଁ ସେପଟକୁ ନେଉଛି, ମାଇନସ୍ ସି ହେଲା। ବର୍ତ୍ତମାନ କ'ଣ କରିବା? ସେଠାରେ ଆମେ କ'ଣ କରୁଥିଲା? ପ୍ରଥମ ପ୍ରଣାଳୀରେ ଏ ସ୍କୋୟାରର ସହଗ ଯେତେ ଥିବ ତାର 4 ଗୁଣା ଇଣ୍ଟୁ କରୁଥିଲା। ତ ଏଠାରେ ମୁଁ କ'ଣ କରୁଛି? ଏ ସ୍କୋୟାରର ସହଗ ଯେତେ ଥିବ ତାକୁ ସମସ୍ତ ପାର୍ଟରେ ଡିଭାଇଡେଡ଼ କରିବା। ଓକେ, ତ ଏକ୍ସ ସ୍କୋୟାର ସହଗ କେତେ ଅଛି? ଏ ଅଛି। ତ a x square by a କଲି plus b x by a equal to minus c by a। ମାନେ ଏ ଏକ୍ସ ସ୍କୋୟାର ସହଗ ଯେତେ ଥିବ ତାକୁ ଆମେ ସବୁଥି ଡିଭାଇଡ଼ କରିଦେବା। ଓକେ, ତ ବର୍ତ୍ତମାନ କ'ଣ ହେବ ଦେଖ, ଏ ଏ କଟିଗଲା, ରହିଲା କେତେ? ଏକ୍ସ ସ୍କୋୟାର ପ୍ଲସ୍ କେତେ ରହିଲା? B x by a equal to minus c by a। ବୁଝିଲା? ବର୍ତ୍ତମାନ ଆମେ ତାହାକୁ ପୂର୍ଣ୍ଣବର୍ଗ କରିବା। ତ ଏକ୍ସର ସ୍କୋୟାର ଏକ୍ସ ସ୍କୋୟାର ହେଲା, ପ୍ଲସ୍ ଟୁ ଇଣ୍ଟୁ ଏକ୍ସ ଏତେ ସିଓର ନିଶ୍ଚିତ ଭାବେ ରହିବ, ଯେହେତୁ ଏକ୍ସର ସ୍କୋୟାର ଏକ୍ସ ସ୍କୋୟାର ଅଛି, ଟୁ ଇଣ୍ଟୁ ଏ ମାନେ ଏକ୍ସ ଅଛି, ମାନେ ଟୁ ଇଣ୍ଟୁ ଏକ୍ସ। ବର୍ତ୍ତମାନ ଆମେ ତିଆରି କରିବା ବି। ଯେଉଁ ବି ତିଆରି କରିବା, କେତେ ଇଣ୍ଟୁ କଲେ ଏଠାରେ ବି ଏକ୍ସ ବାଇ ଏ ହେବ ତା ଦେଖିବା। ତ ଦେଖ, ଏକ୍ସ ତ ଅଲରେଡ଼ି ଅଛି, ତ ଆମେ ଇଣ୍ଟୁ କରିବା ବି ବାଇ ଏ। ଯଦି ମୁଁ ଏଠାରେ ବି ବାଇ ଏ ଇଣ୍ଟୁ କରୁଛି, ତାହେଲେ ହେଲା କି ନାହିଁ ଦେଖ, two into x into b ମାନେ କେତେ ହେଲା? Two b x by a ହେଲା କି ନା ନାଇଁ? ତ ବି ଏକ୍ସ ବାଇ ଏ ଅଛି, ତେଣୁକରି ମୁଁ ଟୁ ଯଦି ଇଣ୍ଟୁ କରିଛି, ଟୁଟେ ଡିଭାଇଡ଼ କରିବା, ମାନେ ବି ବାଇ ଟୁ ଏ। ବୁଝିଲା? ଯଦି ଟୁ ଇଣ୍ଟୁ କରିଥିବା ତାହେଲେ ଟୁ ଆମେ ଡିଭାଇଡ଼ ମଧ୍ୟ କରିବା, ଯାହାଫଳରେ ଟୁ ଟୁ କଟିଗଲା, ରହିଲା ଏକ୍ସ ଇଣ୍ଟୁ ବି ମାନେ ବି ଏକ୍ସ, ତଲେ ରହିଲା ଏ ଏ। ବୁଝିଲା? ତ ତୃତୀୟ ରାଶି ଯେଉଁ ବାହାରିଲା ବି, ତାର ସ୍କୋୟାର ଆମେ ଏଠାରେ ଯୋଗ କରିବା, ବି ବାଇ ଟୁ ଏ ର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ, ଯଦି ଏପଟେ ବି ବାଇ ଟୁ ଏ ର ହୋଲ୍ ସ୍କୋୟାର ଯୋଗ କରୁଛୁ, ସେପଟେ ମଧ୍ୟ କରିବା ବି ବାଇ ଟୁ ଏ ର whole square minus c by a। ବୁଝିଲା? ଇମ୍ପ୍ଲାଇଡ୍ ବର୍ତ୍ତମାନ ଫର୍ମୁଲାଟି କ'ଣ ହେଲା ଦେଖ, ଏଟାକୁ ଏ ଧର ଏକ୍ସକୁ ଯଦି ଆମେ ଏ ଧରିବା, ବି ବାଇ ଟୁ ଏ କୁ ଯଦି ଆମେ ବି ଧରିବା, ତାହେଲେ ପଢ଼ି ଦେଖ, ଏ ର square plus two a b plus b ର ସ୍କୋୟାର କାହା ଫର୍ମୁଲା? ଏ ପ୍ଲସ୍ ବି ର ଫର୍ମୁଲା ହେଲା, ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର। ତ ଏ ବେଲେ ହେଲା କେତେ? ଏକ୍ସ, ବି ବେଲେ ହେଲା କେତେ? ବି ବାଇ ଟୁ ଏ ର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ, ଏପଟ ସମାନ କରିବା, ବି ର ସ୍କୋୟାର ହେଲା ବି ସ୍କୋୟାର, ଟୁ ଏ ର ସ୍କୋୟାର ହେଲା four a square minus c by a। Okay, ତ ବର୍ତ୍ତମାନ ଏହାକୁ ଆମେ ସମାଧାନ କରିବା। ଫୋର୍ ଏ ସ୍କୋୟାର ଆଉ ଏ ର ଏଲସିଏମ୍ ଯିବ, କେତେ ଯିବ? ଫୋର୍ ଏ ସ୍କୋୟାର ଯିବ। ତ four a square by four a square divide କଲେ ୱାନ୍ ହେଲା, ବି ସ୍କୋୟାର ଇଣ୍ଟୁ ୱାନ୍ କଲେ b square minus four a square କୁ ଏ ରେ ଡିଭାଇଡ଼ କଲେ ଫୋର୍ ଏ ହେବ, ଫୋର୍ ଏ ଇଣ୍ଟୁ ସି କଲେ ଫୋର୍ ଏ ସି। ବୁଝିହେଲା? ବର୍ତ୍ତମାନ କ'ଣ କରିବା? Implied x plus b by two a square କୁ ସେପଟକୁ ନେଇଯିବା। ତ ସେପଟକୁ ନେଲେ କ'ଣ ହେବ? B square minus four a c by four a square ର ରୁଟ୍ ଓଭର। ବୁଝିଲା? ତ ବର୍ତ୍ତମାନ କ'ଣ ହେବ ଦେଖ, b square minus four a c by four square root ଓଭରକୁ ଆମେ ରୁଟ୍ କରିବା ବୋଲେ b square minus four square root over ତ ହେବ ନାହିଁ, b square minus four a c ରହିବ ତାର ରୁଟ୍। ତଲେ ଅଛି ଦେଖ ଫୋର୍, ଫୋର୍ ରୁଟ୍ ଓଭର ହେଲା ଟୁ, ତା ବର୍ଗମୂଳ, ଏ ର ସ୍କୋୟାର ରୁଟ୍ ଓଭର ହେଲା ଏ, ମାନେ ପ୍ଲସ୍ ମାଇନସ୍ ଆମେ ନିଶ୍ଚିତ ଭାବେ ଲଗାଇବା, plus minus b square minus four square root over by two a। ବୁଝିଲା? Implied x equal to b by two a, ଯେଉଁ ଏଠାରେ ପ୍ଲସ୍ ଅଛି ସେପଟେ ନେଲେ କ'ଣ ହେବ? Minus, minus b by two a, ତାପରେ ସେପଟେ ରହିଲା କେତେ? Plus minus b square minus four a c ର root over by two a। Clear? ସେଇ ସେମ୍। ତ ବର୍ତ୍ତମାନ ଆମେ ଏଠାରେ ଆଲଫା ବିଟା ବାହାର କରିବା। ଆଲଫା ହେଲା minus b by two a plus କରିବା b square minus four a c ର root over by two a। LCM ଦେଖ, ତାହେଲେ ହରଟା ସମାନ ଅଛି, ତ ଏଲସିଏମ୍ ଆମେ କେତେ ନେବା? ଟୁ ଏ ଯିବ। ତ ଉପରେ ରହିଲା କେତେ? Minus b plus b square minus four a c ର ରୁଟ୍ ଓଭର। ବୁଝିଲା? ଯଦି ଏଠାରେ ଡାଇରେକ୍ଟ କରିଦେଲେ ବି ଚଳିବ ସମାନଟା। ବିଟା ଇକ୍ୱାଲ୍ ଟୁ କେତେ ହେବ? Minus b by two a minus b square minus four a c ର ରୁଟ୍ ଓଭର ବାଇ ଟୁ ଏ, ମାନେ ହର ସମାନ ଅଛି, ଟୁ ଏ ହେଲା minus b minus b square minus four a c root over, ସେଇ ସମାନ। ବୁଝିଲା? ତ ଯାହାକୁ ଯେଉଁ ପ୍ରଣାଳୀ ସହଜ ସେ ସେହି ପ୍ରଣାଳୀ ନିର୍ଣ୍ଣୟ କରିବ, ବହୁତ ସହଜ ଲାଗିବ। ହଁ, ପ୍ରଥମଟା ଶ୍ରୀଧର ଆଚାର୍ଯ୍ୟ ପ୍ରଣାଳୀ ମଧ୍ୟ କୁହାଯାଇଥାଏ, ଯେହେତୁ ଭାରତର ଗଣିତଜ୍ଞ ଶ୍ରୀଧର ଆଚାର୍ଯ୍ୟ କହିଥିଲେ ପ୍ରଥମ ପ୍ରଣାଳୀଟା, ତେଣୁ ତାହାକୁ ଶ୍ରୀଧର ଆଚାର୍ଯ୍ୟ ପ୍ରଣାଳୀ କୁହାଯାଏ ଏବଂ ଏହାକୁ ବିକଳ୍ପ ପ୍ରଣାଳୀ ମଧ୍ୟ କୁହାଯାଇଥାଏ। ତ ଆମେ ଯାହାକୁ ଯେଉଁ ପ୍ରଣାଳୀରେ ପୂର୍ଣ୍ଣବର୍ଗରେ ପରିଣତ କର ଯଦି କହିବ କ୍ୱେଶ୍ଚନଟା, ତାହେଲେ ଆମେ ଏହିପରି ଭାବରେ ସ୍ଲୋପ କରିବା। ବୁଝିଲା? ତାର ଏକ୍ଜାମ୍ପଲଟେ ନେଇଯିବା, ଯାହାଫଳରେ ଠିକ୍ ଭାବରେ ବୁଝିପାରିବ। ଓକେ, ଠିକ୍ ଅଛି। ଏକ୍ଜାମ୍ପଲଟେ ଦେଖ, 2x square minus 9x plus 4 into 0, ଯାହାକି ଭଲ ଭାବରେ ବୁଝିହେବ। ତ ପ୍ରଥମେ ଆମେ ପ୍ରଥମ ଯେ ପ୍ରଣାଳୀ ବା ଶ୍ରୀଧର ଆଚାର୍ଯ୍ୟ ପ୍ରଣାଳୀ ଯଦି ଅବଲମ୍ବନ କରିବା, ତ ଦେଖ, ଫାର୍ଷ୍ଟ ଷ୍ଟେପ୍ କହିଥିଲି ସି କୁ ମାନେ +4, ଏଠାରେ ସି ହେଉଛି ଧ୍ରୁବକ ରାଶି, ତାକୁ ସେପଟକୁ ନେବା, ପାର୍ଶ୍ୱ ପରିବର୍ତ୍ତନ କରିବା। ତ 2x square minus 9x plus 4 ସେପଟକୁ ଗଲା -4। ଓକେ, ତାପରେ ସେକେଣ୍ଡ ଷ୍ଟେପ୍ ମୁଁ କହିଥିଲି ଯେ ଏକ୍ସ ସ୍କୋୟାର ସହଗ ଯେତେ ଥିବ ତାର 4 ଗୁଣା, ମାନେ 2 ଅଛି ଏଠାରେ, 2 ଇଣ୍ଟୁ 4 ମାନେ କେତେ? 8। 8 ଇଣ୍ଟୁ କରିବା ଆମେ। ତ ମୁଁ କ'ଣ କଲି? 8 into 2x square minus 9x equal to 8 into minus 4, ଯେହେତୁ ଉଭୟ ପଟରେ ଇଣ୍ଟୁ କରିବା। Implied 8 into 2x square କଲେ ଆର କହିଲା 16, 16 ସ୍କୋୟାର, ନଅଟା କହିଲା 72, 72x equal to 8 ଯୋଗ 32 ହେଲା -32। କ୍ଲିୟର? ବର୍ତ୍ତମାନ କ'ଣ କରିବା? ପୂର୍ଣ୍ଣବର୍ଗ କରିବା। ତ 16x square ମାନେ କାହାର ସ୍କୋୟାର 16 ହେଲା? 4 ସ୍କୋୟାର, ଏକ୍ସ ହେଲା ଏକ୍ସ ସ୍କୋୟାର, ମାନେ 4x ର ହୋଲ୍ ସ୍କୋୟାର ମାଇନସ୍, ମନେ ରଖ ସବୁବେଳେ 2 ଇଣ୍ଟୁ, ଯେହେତୁ ଆମର ଫର୍ମୁଲା ଅଛି 2ab, ତେଣୁକରି 2 ଇଣ୍ଟୁ କରିବା। 2 ଇଣ୍ଟୁ ପ୍ରଥମଟା ଯେତେ ଅଛି ସେତେ କରିବା, 4x into b, ମାନେ ବି ଆମେ କେତେ ଇଣ୍ଟୁ କଲେ 72, ମାନେ 2 ଇଣ୍ଟୁ 4x into କେତେ କଲେ ଏଠାରେ 72x ହେବ, ସେଇଟା ଆମକୁ ଦରକାର। 4 ଜଣକୁ 8, ମାନେ 8 ନୂଆ 72, ତ ଆମେ 9 ଇଣ୍ଟୁ କରିବା। କ୍ଲିୟର? ତ ଏଠାରେ ମୁଁ 9 ଇଣ୍ଟୁ କଲି। ବର୍ତ୍ତମାନ ଦେଖ, 2 ଚଉକୁ 8, 8 ନଅକୁ 72, 72 ଏକ୍ସକୁ ଏକ୍ସ। କ୍ଲିୟର? ତ ଏଠାରେ ଯେ 9 ହେଲା, ସେ ତାହାକୁ ଆମେ ବି ନେବା, ଅର୍ଥାତ୍ ବି ର ସ୍କୋୟାର ଯୋଗ କରିବା, ମାନେ 9 ର ସ୍କୋୟାର ଏଠାରେ ମୁଁ ଯୋଗ କଲି, ସେପଟେ ମଧ୍ୟ 9 ର ସ୍କୋୟାର ଯୋଗ କରିବି, -32। କ୍ଲିୟର? ଏଇ ଲାଇନଟି ହେଉଛି ସବୁଥିରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ, ମନେ ରଖ। ଇମ୍ପ୍ଲାଇଡ୍ ବର୍ତ୍ତମାନ 4x ହେଲା ଏଠାରେ କ'ଣ ଏ, 9 ହେଲା କ'ଣ ବି। ତ a square minus 2ab plus b ର ହୋଲ୍ ସ୍କୋୟାର ଫର୍ମୁଲା ଅଛି ଏ ମାଇନସ୍ ବି ର। ଏଠାରେ ମାଇନସ୍ ଥିଲେ ମାଇନସ୍, ପ୍ଲସ୍ ଥିଲେ ପ୍ଲସ୍। ତ ଏ ମାଇନସ୍ ବି, ତ ଏ ହେଲା କେତେ? ଏ ହେଲା 4x minus ବି ହେଲା କେତେ? 9। 4x minus 9 ର ସ୍କୋୟାର ଏଠାରେ ସମାନ କରିବା, 9 ର ସ୍କୋୟାର ହେଲା 81 ମାଇନସ୍ 32, 11 2 ହେଲା 9, 7 3 ହେଲା 4, 49। Implied 4x minus 9 ସ୍କୋୟାରକୁ ସେପଟକୁ ନେଇଯାଅ, 49 ର ରୁଟ୍ ଓଭର ଇକ୍ୱାଲ୍ ଟୁ କେତେ? ପ୍ଲସ୍ ମାଇନସ୍ 7, 7 ସତ୍ତା 49। Implied 4x equal to minus 9 ସେପଟକୁ ନେଇଯାଅ, plus 9 plus minus 7, x equal to 4 into ସେପଟକୁ କ'ଣ ଡିଭାଇଡେଡ଼ ହେବ, 9 plus minus 7 by 4। ସରିଗଲା। ତ ଆମେ ଆଲଫା ବିଟା ନିର୍ଣ୍ଣୟ କରିବା। ତ ଆଲଫା ଗୋଟିଏ ମୂଳ ଆଲଫା ହେଲା, ମନେ ରଖ ଆଲଫା ପ୍ଲସ୍ ନେବା, ବିଟା ମାଇନସ୍ ନେବା। ତ 9 ପ୍ଲସ୍ 7 ବାଇ 4, 9 7 କଲା 16, ବିଦ 4, 4 4 16, ଗୋଟେ ମୂଳ ହେଲା 4। ଆଉ ଗୋଟେ ମୂଳ ବାହାରିବ ବିଟା, 9 ମାଇନସ୍ 7 ବାଇ 4, 9 7 ହେଲା 2, ବିଦ 4, 2 କେ 2, 2 4, 1 ବାଇ 2। କ୍ଲିୟର? ତ ମୂଳ ଦୁଇଟି କେତେ? 4 ଏବଂ 1 ବାଇ 2। ବୁଝିହେଲା? ଆଉ ଥରେ କହି ରଖୁଛି, 2x square minus 9x plus 4 into 0 ଆମର ଇକ୍ୱେସନଟି ଅଛି। Implied 2x square minus 9x plus 4 କୁ ମୁଁ ସେପଟେ ନେଲି minus 4। Implied x square ସହଗ ଯେତେ ଅଛି ତାର 4 ଗୁଣା, ମାନେ 4 ଇଣ୍ଟୁ କଲି, 2 ଚାଉକୁ 8, ମାନେ 8 ଉଭୟ ସାଇଡ଼୍ ଇଣ୍ଟୁ କରିବା। ତ 8 into 2x square minus 9x equal to 8 into minus 4। Implied 8 into 2x square ହେଲା 16 square, 8 into 9x ହେଲା 72x, 8 ଚଉକୁ 32 ମାନେ minus 32। Implied 16x square ହେଲା 4x ର whole square minus 2 into 4x into କେତେ କଲେ ଆମକୁ 72x ହେବ, ତାହା ଆମକୁ ଜାଣିବାକୁ ହେବ। ତ 2 ଇଣ୍ଟୁ 4x into ମୁଁ 9 କଲି, 2 ଚାଉ 8, 8 9କୁ 72 ହେଲା। ତ 9 ଯେଉଁଟା ଚିହ୍ନ ହେଲା ତାହା ହେଲା ବି। ତ ପ୍ଲସ୍ 9 ର ସ୍କୋୟାର ମୁଁ ଏଠାରେ କଲି। ତାପରେ ଆର ପାର୍ଶ୍ୱରେ ମଧ୍ୟ 9 ର ସ୍କୋୟାର ପ୍ଲସ୍ କରିବି, 9 ର ସ୍କୋୟାର ପ୍ଲସ୍ କଲି, minus 32। Implied 4x minus 9 ର ହୋଲ୍ ସ୍କୋୟାର ହେଲା ଏଇଟା, 4x minus 9 ର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ 9 ର ସ୍କୋୟାର ହେଲା 81 minus 32 equal to ହେଲା 49। Implied 4x minus 9 equal to square ସେପଟେ ନେଲା ରୁଟ୍ ଓଭର, 49 ରୁଟ୍ ଓଭର ହେଲା plus minus 7। Implied 4x equal to 9 plus minus 7। Implied x equal to 4 into ଥିଲା, ସେପଟେ ଡିଭାଇଡ୍ ହେଲା 9 plus minus 7 by 4। Clear? ତ alpha equal to 9 plus 7 by 4, 9 7 16, ବିଗତ 4 ହେଲା 4 ହେଲା। Beta equal to 9 minus 7 by 4, 2 ବିଗତ 4 ହେଲା 1 ବିଗତ 2। କ୍ଲିୟର? ଅତଏବ ଆମେ ଲେଖିପାରିବା ନିର୍ଣ୍ଣୟ ମୂଳଦ୍ୱୟ 4 ଆଉ 1 ବାଇ 2। ବୁଝିହେଲା? ତ ସେଇ ନମ୍ବରକୁ ଆମେ ବିକଳ୍ପ ପ୍ରଣାଳୀ ସମାଧାନ କରିବା। ଦେଖ ପିଲେ, 2x square minus 9x plus 4 equal to 0, ସେଇ ସେମ୍ ନମ୍ବର। ତ ବିକଳ୍ପ ପ୍ରଣାଳୀ ମଧ୍ୟ ସେଇ ସମାନ, 2x square minus 9x plus 4କୁ ଆମେ ସେପଟକୁ ନେବା ମାଇନସ୍ 4।
ଇମ୍ପ୍ଲାଇଡ୍ ସେକେଣ୍ଡ ଷ୍ଟେପ୍ରେ ଆମେ କ'ଣ କରିବା? ସେଠାରେ ଏ ସ୍କୋୟାର ସହଗର 4 ଗୁଣା ଇଣ୍ଟୁ କରୁଥିଲା, ଏଠାରେ ଏ ସ୍କୋୟାର ସହଗ ଯେତେ ଥିବ ତାକୁ ଆମେ ସମସ୍ତ ରାଶିରେ ଡିଭାଇଡ୍ କରିଦେବା। ଓକେ, ସମସ୍ତ ପଦରେ ଡିଭାଇଡ୍ କରିବା। ତ ଏ ସ୍କୋୟାର ସହଗ ହେଉଛି 2, 2କୁ ମୁଁ ଡିଭାଇଡ୍ କରୁଛି, 2 a square by 2 minus 9x by 2 equal to minus 4 by 2। Clear? Implied 2 2 କଟିଗଲା, ରହିଲା ଏକ୍ସ ସ୍କୋୟାର। ଏଠାରେ 9 ଅଛି, 2 ଅଛି, କଟିବ ନାହିଁ, ତ ମାଇନସ୍ 9x by 2 ଥାଉ। ଏଠାରେ କଟିବ 2 ଦୁଣାକୁ 4, ମାଇନସ୍ 2। ବୁଝିଲା? ବର୍ତ୍ତମାନ ଆମେ ତାକୁ ପୂର୍ଣ୍ଣବର୍ଗ କରିବା। ଏକ୍ସର ସ୍କୋୟାର ମାନେ ଏକ୍ସର whole square minus 2 into x, okay, minus 2 into x into ଆମେ ଏଠାରେ କେତେ କଲେ 9x by 2 ହେବ? ତ 2x ତ ଅଛି ଅଲରେଡ଼ି, ଯଦି 9x by 2 ଆମ ଦରକାର, 2 ଇଣ୍ଟୁ କରୁଛି, ତାହେଲେ 2 ଡିଭାଇଡ଼ କରିବା, ଅର୍ଥାତ୍ 9 ବାଇ 4। ବୁଝିଲା? ଦେଖ, 2କୁ 2, 2 ଗୁଣା 4 କଟିଗଲା, ତାହେଲେ ଏଠାରେ 9 ଆଉ ଏକ୍ସ ହେଲା 9x, ଲବ ଏବଂ ହର ହେଲା 2। ବୁଝିଲା? ତ 9 ବାଇ 4 ଯେଉଁ ବାହାରିଲା, 9 ବାଇ 4 ହେଉଛି ବି। ତେଣୁକରି ମୁଁ କ'ଣ କରୁଛି, 9 ବାଇ 4 ହୋଲ୍ ସ୍କୋୟାର ଏଠାରେ ଯୋଗ କଲି, ତ ଆର ପଟରେ ବି ଯୋଗ କରିବି 9 by 4 whole square minus 2। In bracket a ର square minus 2ab plus b square formula ପଡ଼ିବ, ତ ଏ ମାଇନସ୍ ବି ର ହୋଲ୍ ସ୍କୋୟାର ସୂତ୍ର। ତ ଏ ବୋଲେ ଏଠାରେ ହେଲା ଏକ୍ସ, ମାନେ ଏକ୍ସ, ବି ବୋଲେ ହେଲା 9 by 4, x minus 9 by 4 ର whole square equal to 9 by 4 square ଆମେ ସମାଧାନ କରିବା। 9 ର ସ୍କୋୟାର ହେଲା 81, 4 ସ୍କୋୟାର ହେଲା 16, ମାଇନସ୍ 2। ତ ଏଲସିଏମ୍ ଯିବ 16, 81, 16 32, ତ 11 2 ଗଲେ ହେଲା 49 by 16। Okay, implied x minus 9 by 4 ସ୍କୋୟାରଟା ସେପଟକୁ ନେଇଯାଅ, 49 ବାଇ 16 ର ରୁଟ୍ ଓଭର, ତ ପ୍ଲସ୍ ମାଇନସ୍ 49 ବର୍ଗମୂଳ ହେଲା 7, 16ର ବର୍ଗମୂଳ ହେଲା 4, 7 by 4। Implied x equal to 9 by 4 minus ଅଛି, ସେପଟକୁ ଗଲେ ପ୍ଲସ୍ ହେଇଯିବ, 9 by 4 plus minus 7 by 4। ବହୁତ ସହଜ। ତ ବର୍ତ୍ତମାନ ଆମେ ଆଲଫା 9 by 4 plus 7 by 4, ତ କ'ଣ ହେବ? ଏଲସିଏମ୍ ଅଛି ସମାନ, ମାନେ ହର ସମାନ ଅଛି ବୋଲେ ଏଲସିଏମ୍ ଯିବ 4, 9 ଯୋଗ 7 କରିବା ତ 16, 4 ଚାଉ 16, 4 ହେଲା। ଠିକ୍ ସେପରି ବିଟା ହେବା 9 by 4 minus 7 by 4, ତ ଏଠାରେ ମଧ୍ୟ ହର ସମାନ ଅଛି, ତ 9 ମାଇନସ୍ 7 ତ କେତେ ହେବ? 2 ବାଇ 4, 2 କେ 2, 2 4, 1 ବାଇ 2, ସେଇ ସମାନ ମୂଳ। ବୁଝିଲା? ବହୁତ ଇଜି। ଯାହାକୁ ଯେଉଁ ପ୍ରଣାଳୀ ସହଜ ଲାଗୁଛି ସେ ସେଇ ପ୍ରଣାଳୀ କରିବ। ଆଉ ଥରେ କହି ରଖୁଛି, ଦେଖ, 2 a square minus 9x plus 4କୁ ମୁଁ ସେପଟେ ନେଲି ମାଇନସ୍ 4। ବର୍ତ୍ତମାନ ଏ ସ୍କୋୟାର ସହଗ ଯେତେ ଅଛି ତାହାକୁ ମୁଁ ପ୍ରତି ପଦରେ ଡିଭାଇଡ଼ କରିବି। ତ 2 a square by 2 minus 9x by 2 equal to minus 4 by 2। ଏଥିରେ 2 2 କଟିଗଲା, ଏ ସ୍କୋୟାର ହେଲା minus 9x by 2 equal to 2 into 2 ହେଲା ମାଇନସ୍ 4, ମାନେ ମାଇନସ୍ 2 ରହିଲା। ବର୍ତ୍ତମାନ ତାକୁ ଆମେ ପୂର୍ଣ୍ଣବର୍ଗ କରିବା, ଏକ୍ସର ସ୍କୋୟାରକୁ x square minus 2 into x into ଆମେ ଏଠାରେ କେତେ ଇଣ୍ଟୁ କଲେ 9x by 2 ହେବ ସେୟା ଚିନ୍ତା କରିବା। ତ 9 ବାଇ 4 ଇଣ୍ଟୁ କଲି, ଯାହାଫଳରେ 2କୁ 2, 2 ଗୁଣା 4 କଟିଗଲା, ତଲେ ରହିଲା 2, ଉପରେ ରହିଲା 9 ଆଉ ଏକ୍ସ ହେଲା 9x। Okay, ତ 9 ବାଇ 4 ହେଲା ବି, ମାନେ 9 ବାଇ 4 ସ୍କୋୟାରକୁ ମୁଁ ଏଠାରେ ଯୋଗ କଲି ଏବଂ ଆର ସାଇଡ଼୍ରେ ମଧ୍ୟ ଯୋଗ କରିବି 9 ବାଇ 4କୁ, 9 ବାଇ 4 ସ୍କୋୟାରକୁ ଯୋଗ କଲି, ମାଇନସ୍ 2କୁ 2 ଲେଖିଲି। ଇମ୍ପ୍ଲାଇଡ୍ ଆମର ଫର୍ମୁଲା ହେଲା x square minus 2x into 9 by 4 plus 9 by 4 whole square, ମାନେ ଏ ମାଇନସ୍ ବି ର ପଡ଼ିଲା। ତେଣୁକରି x minus 9 by 4 whole square equal to 9 square ହେଲା 81, 4 ସ୍କୋୟାର ହେଲା 16 ମାଇନସ୍ 2, 16 ଯିବ ଏଲସିଏମ୍, 81କୁ 81, 16 ଇଣ୍ଟୁ 2 ହେଲା 32, 81 ମାଇନସ୍ 32 ହେଲା 49 by 16। Okay, implied x minus 9 by 4 ସ୍କୋୟାରଟା ସେପଟେ ଗଲେ root over 49 by 16 root over ହେଲା plus minus 7 by 4। Implied x equal to minus 9 by 4 ସେପଟେ ଗଲା plus 9 by 4 plus minus 7 by 4। Clear? ତ ଆଲଫା ଇକ୍ୱାଲ୍ ହେଲା 9 by 4 plus 7 by 4, 4 ହେଲା ଏଲସିଏମ୍, ହର ସମାନ ଅଛି, ଉପରେ ଉପରେ ଯୋଗ ହେବ, 9 ପ୍ଲସ୍ 7, 16 ବାଇ 4, 4 ଚଉକୁ 16, 4 ହେଲା, ଗୋଟେ ମୂଳ ହେଲା କେତେ? 4। ଠିକ୍ ସେପରି ଆଉ ଗୋଟେ ହେଲା beta equal to 9 by 4 minus 7 by 4, ତ 4 ଏଲସିଏମ୍ ଯିଗଲା, 9 ମାଇନସ୍ 7 ମାନେ 2 ବାଇ 4, 2 କେ 2, 2 ଗୁଣା 4କୁ 1 ବାଇ 2 ହେଲା ଆଉ ଗୋଟେ ମୂଲ୍ୟ। ବୁଝିହେଲା? ବହୁତ ସହଜ। ତ ଦ୍ବିଘାତ ସମୀକରଣ ଆମେ ଜାଣିପାରିଲା କିପରି ସମାଧାନ କରିବା। ନେକ୍ସଟ କ୍ଲାସ୍ ଦେଖିବା ଦ୍ୱିଘାତୀ ସମୀକରଣର ଯେତେ ବି ନମ୍ବର ଅଛି ତାକୁ ଆମେ ସମାଧାନ କରିବା। ଓକେ।